मैं जी भर जिया, मैं मन से मरूं, लौट कर आऊंगा, कूच से क्यों डरूं। तू दबे पांव चोरी छिपे से ना आ, सामने वार कर फिर मुझे आजमा। मौत से बेखबर जिंदगी का सफर, शाम हर सुरमई, रात बंसी का स्वर। बात ऐसी नहीं कि कोई गम ही नहीं।
ରାଜନୀତିର ରଣବୀର, ଶବ୍ଦର ଶିଳ୍ପୀ, ତର୍କର ତୀରନ୍ଦାଜ, କାଳଜୟୀ କବି, ଦିଗନ୍ତ ବିସ୍ତାରୀ ଦାର୍ଶନିକ, ବିଶାଳ ବ୍ୟକ୍ତିତ୍ୱ, ଅଟଳ ସଂଘର୍ଷ, ଅଟଳ ସାହସ, ଅଟଳ ସଂକଳ୍ପ, ଅଟଳ ପରିଶ୍ରମ ଆଉ ଅଟଳ ଧୈର୍ଯ୍ୟ। କାଳର କପାଳରେ ଲେଖିବା ଲିଭାଇବାର ସଂକଳ୍ପ ନେଇ ଚାଲୁଥିବା ମଣିଷ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ।
अंतर को चीर व्यथा पलकों पर ठिठकी, हार नहीं मानूंगा, रार नहीं ठानूंगा, काल के कपाल पर लिखता मिटाता हूं, गीत नया गाता हूं, गीत नया।
ଗ୍ୱାଲିୟରର ଗଳିରୁ ଆରମ୍ଭ କରି ସଂସଦର ସେଣ୍ଟ୍ରାଲ ହଲ୍ ପର୍ଯ୍ୟନ୍ତ ନୀତିରେ, ଦର୍ଶନରେ, କଥନରେ ଅସମ୍ଭବ ଧୀମତା ପାଇଁ ଯିଏ ବନିଯାଇଥିଲେ ହିନ୍ଦୁ ହୃଦୟର ସମ୍ରାଟ ଅଟଳ ବିହାରୀ ବାଜପେୟୀ।
सत्ता का खेल तो चलेगा, सरकारें आएंगी जाएंगी, पार्टियां बनेगी बिगड़ेंगी, मगर ये देश रहना चाहिए, इस देश का लोकतंत्र अमर रहना चाहिए।
ବାଜପେୟୀଙ୍କୁ ନିଜର କାର୍ଯ୍ୟ ପାଇଁ ବିକାଶ ପୁରୁଷ ଭାବେ ପରିଗଣିତ କରାଯାଉଛି। ବିଶେଷ କରି ଦେଶର ସଡ଼କ କ୍ରାନ୍ତିର ସେ ଥିଲେ ଜନକ। ସ୍ୱର୍ଣ୍ଣ ଚତୁର୍ଭୁଜ ସଡ଼କ ଯୋଜନା ଓ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଦେଶରେ ଯୋଗାଯୋଗ ପରିବହନ କ୍ଷେତ୍ରରେ ଦଶା ଓ ଦିଶା ପରିବର୍ତ୍ତନ କରିଦେଇଥିଲା। ଆର୍ଥିକ ବ୍ୟବସ୍ଥାର ଗତି ପାଇଁ ଦେଶର ପରିବହନ ବ୍ୟବସ୍ଥାର ପୁନରୁତ୍ଥାନ ଆବଶ୍ୟକ ବୋଲି ହୃଦୟଙ୍ଗମ କରିଥିଲେ ବାଜପେୟୀ। ସେଥିପାଇଁ ଦେଶର ଚାରି ବୃହତ ସହର ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଓ କୋଲକାତା ମଧ୍ୟରେ ଆରମ୍ଭ କରିଥିଲେ ସ୍ୱର୍ଣ୍ଣ ଚତୁର୍ଭୁଜ ଜାତୀୟ ରାଜପଥ ଯୋଜନା। ଫଳରେ ଜାତୀୟ ସଡ଼କପଥ ବ୍ୟବସ୍ଥାରେ ଆସିଥିଲା ଅଭୂତପୂର୍ବ କ୍ରାନ୍ତି। ସେହି ଗ୍ରାମାଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ସେ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ଏହି ଦୁଇ ଯୋଜନା ଦେଶର ସାମଗ୍ରିକ ବିକାଶ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି, ଯାହାକୁ କୌଣସି ଭାରତୀୟ ମଧ୍ୟ ଅସ୍ୱୀକାର କରିପାରିବେ ନାହିଁ। ମଧ୍ୟପ୍ରଦେଶ ଗ୍ୱାଲିୟରରେ ଜନ୍ମିତ ବାଜପେୟୀ ଚାରିଟି ଭିନ୍ନ ଭିନ୍ନ ରାଜ୍ୟରୁ ସଂସଦକୁ ନିର୍ବାଚିତ ହୋଇଥିଲେ। ଦେଶରେ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀକୁ ସୁଶାସନ ଦିବସ ରୂପେ ପାଳନ କରାଯାଉଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।